ସମୟରେ ସର୍ବଭାରତୀୟ ରିଟେଲର ମହାସଂଘ ଓଡ଼ିଶା ଶାଖା ଭୁବନେଶ୍ୱର ତରଫରୁ ଲୋୟର ପିଏମଜିରେ ଏକ ବିଶାଳ ଗଣଧାରଣା ଅନୁଷ୍ଠିତ ହେବ। ଏଥିରେ ଓଡ଼ିଶାର ସମସ୍ତ ରିଟେଲର ବନ୍ଧୁମାନେ ନିଜର ପେଟ ପାଟଣା ପାଇଁ ଯୋଗଦାନ କରିବେ। ଦୀର୍ଘ 40 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଖାଉଟି ସାମଗ୍ରୀ ଓଡ଼ିଶାର ଗରିବ ଖାଉଟିମାନଙ୍କୁ ଆମେ ସୁଚାରୁ ରୂପେ ବଣ୍ଟନ କରିଛୁ। ଦୁଃଖ ଏବଂ ପରିତାପର ବିଷୟ, ଓଡ଼ିଶା ସରକାର 40 ମାସ ବଣ୍ଟନ କାର୍ଯ୍ୟ ପରିସମାପ୍ତି କରିସାରିଲେ ମଧ୍ୟ ଏଯାବତ୍ ମାତ୍ର 9 ମାସର ଖାଉଟି ସାମଗ୍ରୀର ପାରିଶ୍ରମିକ ଅର୍ଥ ଆମକୁ ପ୍ରଦାନ କରିଛନ୍ତି।
27 ତାରିଖ ଦିନ ଆମର ଯୋଉ ବିକ୍ଷୋଭ ପ୍ରଦର୍ଶନ ଆମେ କରିବୁ ଭାଇ, 27 ତାରିଖ ଦିନ ଟିକେ।
ଏ ଭାଇ, ବସ ବସ ବସ, ଟିକେ ପଳଉଛୁ କୁଆଡ଼େ?
ଏ ଭାଇ, କିଏ ଜାଣି ଟିକେ।
ଆମେ ଡାଲି ଚାଉଳ ନେଇନୁ କିଛି, ପଳଉଛୁ କୁଆଡ଼େ?
ତେଣୁ 27 ତାରିଖ ଦିନ ଆପଣମାନେ ସମସ୍ତେ ଟିକେ ଆମ କୋଅପରେଟ୍ କଲେ ମୁଁ ଭାବୁଛି କାର୍ଯ୍ୟକ୍ରମ ଆମର ଆଉ ଟିକେ ତ୍ୱରାନ୍ୱିତ ହେଇପାରନ୍ତା।
ହଉ।
ମୁଖ୍ୟ କଥା ହେଉଛି, ଆପଣ ଜାଣିଥିବେ, ବିଗତ କରୋନା ମହାମାରୀ ସମୟରେ ବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ ଆମର ରିଟେଲର ମାନେ ନିଜ ଜୀବନକୁ ବିପନ୍ନ କରି ସାମଗ୍ରୀ ବଣ୍ଟନ କରିଥିଲେ, ସେ ବାବଦରେ ପଇସା ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଆମର ସରକାର ଏ ବିଷୟରେ କୌଣସି କର୍ଣ୍ଣପାତ କରୁନାହାନ୍ତି। ଏବଂ ପୁନଶ୍ଚ ଆପଣଙ୍କର 2023 ମସିହା ଜାନୁଆରୀରୁ ସେଇ ଆପଣଙ୍କର ଏନ୍ଏଫ୍ଏସ୍ଟା ବର୍ତ୍ତମାନ ପରିବର୍ତ୍ତନ ହେଇକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ହେଇଗଲା। ଏବଂ ସେ କଥା ଯେତେବେଳେ ହେଇଗଲା, ତାର ମଧ୍ୟ 3 ମାସର ପଇସା ବାକି ରଖିଲେ। ଏମିତି ଟୋଟାଲ ଯଦି ଆପଣ ଦେଖିବେ, ଆମେ 40 ମାସ ଧରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ବଣ୍ଟନ କରିଥିଲେ ମଧ୍ୟ ମାତ୍ର 9 ମାସର ପଇସା ଆମକୁ ଦେଇଥିଲା ବେଳେ 31 ମାସର ପଇସା ବାକି ରଖିଛନ୍ତି। ଆଶ୍ଚର୍ଯ୍ୟର କଥା, ଆପଣ ଦେଖିବେ ଯେ ଆମର ଯେଉଁମାନେ ପରିବହନ ଠିକାଦାର ଅଛନ୍ତି, ଯେଉଁମାନେ ଆମକୁ ଆଣି ସାମଗ୍ରୀ ପହଞ୍ଚାଣ କରନ୍ତି ରିଟେଲର ପଏଣ୍ଟରେ, ସେମାନଙ୍କୁ କ୍ରମାଗତରେ ପଇସା ମିଳୁଛି। ଏବଂ କେନ୍ଦ୍ର ସରକାର ଏ ବାବଦରେ ସମସ୍ତ ଅର୍ଥ ରାଜ୍ୟ ସରକାରକୁ ପଇଠ କରିଦେଇଛନ୍ତି, ରାଜ୍ୟ ସରକାର ଯୋଗାଣ ନିଗମକୁ ପଇଠ କରିଦେଇଛନ୍ତି। ଯୋଗାଣ ନିଗମ ଏ ପଇସାଟାକୁ କେଉଁଠି ଗୋଟେ କାର୍ଯ୍ୟରେ ଲଗେଇ ଦେଇଛି ବା ୟା ଦେହରେ ଏକ ବଡ଼ କିକବ୍ୟାକ୍ ହେଇଛି ବା ବଡ଼ କୋରା କିଛି ଘୋଟାଲା ହେଇଛି, ଯାହାଫଳରେ ଆମ ପଇସାରେ ନ ଦେଇକି ସେମାନେ ଏ କାର୍ଯ୍ୟକୁ ଅନ୍ୟ ବାଟରେ କେଉଁଠି ଖର୍ଚ୍ଚ କରିଦେଇଛନ୍ତି।
କେତେ ଟଙ୍କା ମୋଟ ରହିଛି?
ଆମର ପାଖାପାଖି ଆମେ ବର୍ତ୍ତମାନ ଯାହା ଆକଳନ କରୁଛୁ, 400 କୋଟି ଟଙ୍କା ଆମର ବାକି ରହିଛି।
କେତେ ଡିଲର ହେବେ ଓଡ଼ିଶାରେ?
ଆମର ଓଡ଼ିଶାରେ 6000 ଉର୍ଦ୍ଧ୍ୱ ରିଟେଲର ଅଛନ୍ତି।
ଏବେ କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଆମେ ଡିମାଣ୍ଡ କରୁଛୁ, ଆମର ଯେଉଁ ବକେୟା ଅଛି ତୁରନ୍ତ ଆମକୁ ପଇଠ କରାଯାଉ।
ଯଦି ନହେଲା ଆଗାମୀ ପଦକ୍ଷେପ?
ଯଦି ନହେଲା, ଆଗାମୀ ଦିନରେ ଆମେ ସମଗ୍ର ଓଡ଼ିଶାରେ ପିଡିଏସ୍ ସିଷ୍ଟମକୁ ବନ୍ଦ କରିଦେବୁ ଏବଂ ଆମେ ଆସି ରାଜରାସ୍ତାରେ ଧାରଣା ଦେବୁ। ଦରକାର ପଡ଼ିଲେ ଆମେ ଏମଡି ଅଫିସକୁ ସମ୍ପୂର୍ଣ୍ଣ ଅଚଳ କରିଦେବୁ।
ଆସନ୍ତା 27/9/2023 ତାରିଖ ବୁଧବାର ଭୁବନେଶ୍ୱର ଲୋୟର ପିଏମଜି ସମ୍ମୁଖରେ ଓଡ଼ିଶାର ସମସ୍ତ ଖୁଚୁରା ବିକ୍ରେତାମାନେ ଏକତ୍ରିତ ହୋଇ ଧାରଣା ପ୍ରଦର୍ଶନ କରିବୁ। ଆମର ବକେୟା ସମସ୍ତ ପାଉଣା ଏକକାଳୀନ ଓଡ଼ିଶା ଖାଦ୍ୟ ନିଗମ ପ୍ରଦାନ କରିବା ପାଇଁ ଗଣମାଧ୍ୟମ ପ୍ରତିନିଧି ବନ୍ଧୁଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ। ଅପରନ୍ତୁ ସୂଚନା ମଧ୍ୟ ଗଣମାଧ୍ୟମର ପ୍ରତିନିଧି ବନ୍ଧୁଙ୍କୁ ସଂଗଠନ ତରଫରୁ ଦିଆଯାଉଛି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ପାରିଶ୍ରମିକ ରାଶି ଅନ୍ୟ ରାଜ୍ୟ ପାଇଗଲେଣି। ତେଣୁ ଦୀର୍ଘ ଦିନ ଧରି ଯେଉଁ ସରକାରଙ୍କର ଯେଉଁ ଟାଳଟୁଳ ନୀତି, ଏହା ଆମକୁ ଅତ୍ୟନ୍ତ ମର୍ମାହତ କରୁଛି। ତେଣୁ ଯଥାଶୀଘ୍ର ଆମର ଏକକାଳୀନ ପ୍ରଦାନ ପାଇଁ ଆମେ ବିନମ୍ର ଅନୁରୋଧ କରୁଛୁ। କରୋନା କାଳୀନ ଦୀର୍ଘ 40 ମାସ ଧରି ଓଡ଼ିଶାର ଗରିବ ହିତାଧିକାରୀମାନଙ୍କୁ ଖାଉଟି ସାମଗ୍ରୀ ସୁଚାରୁ ରୂପେ ଆମେ ବଣ୍ଟନ କରିଛୁ। ଅଦ୍ୟାବଧି ମାତ୍ର 9 ମାସର ପାରିଶ୍ରମିକ ରାଶି ମିଳିଛି। କେନ୍ଦ୍ର ସରକାର ଆମର ସମସ୍ତ ପାରିଶ୍ରମିକ ରାଶି ଓଡ଼ିଶା ରାଜ୍ୟ ସରକାରକୁ ଦେଇସାରିଛନ୍ତି। କିନ୍ତୁ ଓଡ଼ିଶା ସରକାର ମଧ୍ୟ ବିଭାଗୀୟ ସଚିବ ଶ୍ରୀଯୁକ୍ତ ଭି ଭି ଯାଦବ ମହାଶୟ 13/7/2023 ତାରିଖ ରାଜ୍ୟ ଖାଦ୍ୟ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କୁ ସରକାର ଆମର ସମସ୍ତ ପାରିଶ୍ରମିକ ରାଶି ଓଡ଼ିଶା ରାଜ୍ୟ ସରକାରକୁ ଦେଇସାରିଛନ୍ତି। କିନ୍ତୁ ଓଡ଼ିଶା ସରକାର ମଧ୍ୟ ବିଭାଗୀୟ ସଚିବ ଶ୍ରୀଯୁକ୍ତ ଭି ଭି ଯାଦବ ମହାଶୟ 13/7/2023 ରିଖ ରାଜ୍ୟ ଖାଦ୍ୟ ନିଗମ ପରିଚାଳନା ନିର୍ଦ୍ଦେଶକଙ୍କୁ ରିଟେଲର ବନ୍ଧୁମାନଙ୍କର ସମସ୍ତ ପାରିଶ୍ରମିକ ରାଶି ପ୍ରଦାନ କରିବା ପାଇଁ ପତ୍ର ଲେଖିଥିଲେ। 2 ମାସରୁ ଅଧିକ ଅତିକ୍ରାନ୍ତ ହେଲାଣି, ମାତ୍ର 3 ମାସର ପାରିଶ୍ରମିକ ରାଶି ଆମେ ପାଇଛୁ। ଆମେ ଅତ୍ୟନ୍ତ ଗରିବ ଶ୍ରେଣୀର। କରୋନା ସମୟରେ ଆମର ନିଜର ଜୀବନକୁ ବାଜି ଲଗେଇ ଆମେ ଖାଉଟି ସାମଗ୍ରୀ ବଣ୍ଟନ କରିଛୁ। ଶତାଧିକ ରିଟେଲର ବନ୍ଧୁମାନେ ମଧ୍ୟ ସଂକ୍ରମିତ ହୋଇ ମୃତ୍ୟୁବରଣ କରିଛନ୍ତି। ତେଣୁ ଗଣମାଧ୍ୟମ ବନ୍ଧୁମାନଙ୍କ ଜରିଆରେ ଓଡ଼ିଶାର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ଗରିବ ରିଟେଲର ବନ୍ଧୁମାନଙ୍କର ପାରିଶ୍ରମିକ ରାଶି ଯଥାଶୀଘ୍ର ପଇଠ କରନ୍ତୁ। ଆମେ ସରକାରଙ୍କ ଯୋଜନାକୁ ବାସ୍ତବ କାର୍ଯ୍ୟକାରୀ କରିବା ପାଇଁ ନିଜ ଜୀବନକୁ ମଧ୍ୟ ଆମେ କରୋନା ସମୟରେ ଉତ୍ସର୍ଗୀକୃତ କରିଛୁ।